ପୁଣି ଫେରିଛି ଶୀତ। ବର୍ଷା ପରେ ବଦଳିଛି ପାଗ, ବଢ଼ିଛି ଶୀତ। ଗତ କିଛିଦିନର ବ୍ୟବଧାନ ପରେ ରାୟଗଡ଼ା ଜିଲ୍ଲାରେ ଶୀତ ଅନୁଭୂତ ହୋଇଛି। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନ ମଧ୍ୟ ହେଉଛି। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଦେଖିବାକୁ ମିଳୁଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ ଓ ଯୋଗ ଆଦି କରୁଛନ୍ତି। ଟିକେ ଅଧିକ ଅପଡେଟ୍ ନେଇଯିବା। ଗଜମୋହନ ଗରଡ଼ିଆ ଆମ ରାୟଗଡ଼ା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନ ଟିକେ ବ୍ୟବଧାନ ପରେ ଶୀତ କେମିତି ପଡ଼ିଛି ରାୟଗଡ଼ା ଜିଲ୍ଲାରେ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାୟଗଡ଼ାକୁ ଶୀତ ଫେରିଛି। କିନ୍ତୁ ଆମେ ଯଦି କହିବା ଯେଉଁ ବାତ୍ୟା ପରେ ପାଗରେ ପରିବର୍ତ୍ତନ ଆସିଛି, ଅଧିକ କୁହୁଡ଼ି ରହୁଛି, ଶୀତର ପ୍ରକୋପ ମଧ୍ୟ ଟିକେ କମ୍ ରହିଛି ଏବଂ ଯଦି କହିବା ଅଧିକ କୁହୁଡ଼ି ରହୁଛି, ଯାହାଫଳରେ କି ଲୋକଙ୍କୁ ଯାତ୍ରା କରିବା ମଧ୍ୟ ଗୋଟେ ପ୍ରକାର ସମସ୍ୟା ଦେଖାଦେଉଛି। କେବଳ ବାଇକ୍ କଥା ନୁହେଁ, ଚାରିଚକିଆ ଯାନବାହନରେ ମଧ୍ୟ ଚଳାଚଳ କରିବା ବହୁତ ସମସ୍ୟା ରହୁଛି ଏବଂ ରାତ୍ରିକାଳୀନ ଯେଉଁମାନେ ଯାତ୍ରା କରୁଛନ୍ତି ବିଶେଷ କରି ସେମାନଙ୍କ ପାଇଁ ଅଧିକ ସମସ୍ୟା ରହୁଛି। ତେବେ ଆମ ସହ କିଛି ଲୋକ ଅଛନ୍ତି, ସିଧାସଳଖ ଜାଣିବା ଯେ ରାୟଗଡ଼ାର ଶୀତର ପ୍ରକୋପ କେମିତି ରହିଛି ଏବଂ ଶୀତକୁ ନେଇ ସେମାନେ କେମିତି ଲୋକ ମଜା ନେଉଛନ୍ତି ବା ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, କହିବେ କି ଶୀତ କେମିତି ଦେଖୁଛନ୍ତି ଏବଂ ଶୀତର କେତେ ମଜା ନେଉଛନ୍ତି?
ଶୀତ ଯେଉଁ ପାରେ ହେବା କଥା ହେଉନି, କିନ୍ତୁ ଏଇ ଯେଉଁ ପାଗ ଥଣ୍ଡା ପାଗ ଲାଗି ଏବେ ଦେଖନ୍ତୁ ବର୍ଷା ବି ପଡ଼ୁଛି। ଆମେ ମର୍ନିଂ ୱାକ୍ ଆସିଥିଲୁ, କିଛି କରିପାରୁନୁ, ଆଉ ଆମେ ଘରୁ ଫେରି ଯାଉଛୁ। ଆଜି ଖାଲି ରାଉଣ୍ଡ ଅପ୍ କଲୁ, ଆଉ କିଛି ୟୋଗା କରିପାରିଲୁନି।
ତେବେ ଶୁଣୁଥିଲେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଶୀତକୁ ନେଇ, କେମିତି କ'ଣ ରହୁଛି ପାଗ?
ପ୍ରତିବର୍ଷ ଭଳି ଏ ବର୍ଷ ଶୀତ ଲୁଚକାଳି ଖେଳୁଛି। ଶୀତ ଆସିଥିଲା ମଝିରେ, ପୁଣି ଇଏ ପାଗର ପରିବର୍ତ୍ତନ ପରେ ଶୀତ ପୁଣି କମିଗଲା। ଆଉ ତାପରେ ବର୍ଷାର କିଛି ମାନେ କିଛି ନହେଲେ ବି ଝିପିଝିପି ବର୍ଷା ଆଜି ହେଉଛି, ଆଉ ୱାକିଂ କରିହେଉନି। ଆଉ ଆଜି ପ୍ରାୟ ଗ୍ରାଉଣ୍ଡ ସୁନସାନ, କେହି ବି ଲେଡ଼ିଜ୍ ଲୋକ ନାହାନ୍ତି, ଆଉ ବହୁତ ବି କମ୍ ଲୋକ ଅଛନ୍ତି। ତାପରେ ଆମେ ବି ରିଟର୍ଣ୍ଣ ପଳାଉଛୁ, କାହିଁକି ନା ଆଉ ବର୍ଷାରେ କ'ଣ ଭିଜିବୁ, ଆଉ ପଳାଉଛୁ।
ଆଜ୍ଞା, କହିବେ ଗୋଟେ କଥା, ଏଇ ଯୋଉ ଶୀତ ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ କରୁଛନ୍ତି ଆପଣମାନେ?
ସକାଳୁ ମର୍ନିଂ ୱାକ୍ କରୁଛୁ। ମର୍ନିଂ ୱାକ୍ ଗୋଟେ 30 ଟୁ 45 ମିନିଟ୍ ଚାଲିଲା ପରେ ଆମେ ସବୁ ୟୋଗା କରୁଛୁ। ଏଠି ଆମେ ଗୋଟେ ଟିମ୍ ହେଇଛୁ, ଟିମ୍ ହେଇକି 8-10 ଜଣ ଆମେ ୟୋଗା କରୁଛୁ।
ତେବେ ଶୁଣୁଥିଲେ ଲକ୍ଷ୍ମୀ ଯେଉଁଭଳି କଥା। ଆଜ୍ଞା, ଶୀତକୁ ନେଇ ଆପଣ କ'ଣ ଦେଖୁଛନ୍ତି? ଗୋଟେ ପଟେ ମେଘୁଆ ପାଗ ରହୁଛି, ଅନ୍ୟପଟେ ଶୀତ ବି ହେଉଛି, ପୁଣି ଆପଣମାନେ ଶରୀରକୁ ସୁସ୍ଥ ରଖିବା ପାଇଁ କେମିତି କ'ଣ କରୁଛନ୍ତି?
ଏ ବର୍ଷ ଲୁଚକାଳି ଖେଳ ଖେଳୁଛି ଶୀତ, ଆଉ ବହୁତ ଅସୁବିଧା ହେଉଛି ଆମକୁ ୱାକର୍ସ ଲୋକମାନଙ୍କୁ। ଆଜି ତ ମେଘ ଟୁପ ଟୁପ ବର୍ଷା ପଡ଼ୁଛି, ତେଣୁକରି ଆମକୁ ଟିକେ ଅସୁବିଧା ହେଉଛି। ଆଉ ସେ ଆମେ ବହୁତ ପ୍ରକାର ଯୋଗ କରୁଛୁ। ଏଠି ଯୋଗ ଶିବିର ଗୋଟେ ହେଇଛି GCD walkers club ତରଫରୁ GCD ଗ୍ରାଉଣ୍ଡରେ, କିନ୍ତୁ ପ୍ରଶାସନ ଆମକୁ ହେଲ୍ପ କରିନି, ଯେହେତୁ ବହୁତ ଅଳିଆ ଅଦା ଏଠି ରହୁଛି, ସେମାନେ କିଛି ସଫା କରୁନାହାନ୍ତି। ଆମେ ବି ସଫା କରୁଛୁ, କେତେ ସଫା କରିବୁ? ରାତିରେ ଅସାମାଜିକ ଲୋକ ଆସି ଏଠି ମଦ ପିଇକି ଇଏ ବହୁତ ଖରାପ କାମ କରୁଛନ୍ତି। ଆମକୁ ଆସିକି ସବୁ ସଫା କରୁଛୁ।
ତେବେ ଶୁଣୁଥିଲେ ଲକ୍ଷ୍ମୀ ଯେଉଁଭଳି ଭାବରେ ଏଇଟା ହେଉଛି GCD ପଡ଼ିଆ ରହିଛି। ଏଠାରେ ଯେହେତୁ ସଫେଇ ମଧ୍ୟ ହେଉନି, ଯେହେତୁ ଯେଉଁମାନେ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ସମସ୍ୟା ଦେଖାଦେଉଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର ଯୋଗ ମଧ୍ୟ କରିବାର ସମସ୍ୟା।
ନିଶ୍ଚିତ ଭାବରେ ଗଜମୋହନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯେହେତୁ କିଛି ଦିନ ପରେ ପୁଣି ଥରେ ଶୀତ ଫେରିଛି ରାୟଗଡ଼ା ଜିଲ୍ଲାକୁ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଶୀତ ଅଧିକ ଅନୁଭୂତ ହୁଏ, ତେଣୁ ଏ ଶୀତକୁ ଦୃଷ୍ଟିରେ ରଖି ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ମର୍ନିଂ ୱାକ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।